ଏଠି ବାପା ଝିଅ ସକାଳୁ ସକାଳୁ ପଳାଉଛନ୍ତି, ମୋତେ ନଉନାହାନ୍ତି। କିଏ ଯାଇକି ନିଜେ ଗେଟ୍ ଖୋଲ। ମୁଁ କ'ଣ ସିକ୍ୟୁରିଟି? ହେଁ, ମୁଁ କାହିଁ ଗେଟ୍ ଖୋଲିବି? ଗେଟ୍ ଖୋଲ।
ତ hi friends, good morning, welcome back to Mishti Odia blog. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ମୁଁ ବି ବହୁତ ବଢ଼ିଆ ଆଣ୍ଡ ଖୁସିରେ ଅଛି। ତ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଯାହାକୁ ମୁଡ଼ିକି ପସନ୍ଦ ଆସି ନେଇ ଆସିକି ଖାଆନ୍ତୁ, ତ ବହୁତ ଟେଷ୍ଟି ହେଇଛି। ମୋତେ ତ ବହୁତ ପସନ୍ଦ। ମୁଁ ସବୁ ନମକିନ ଜିନିଷ, ମାନେ ରାଗୁଆ ଆଉ କଡ଼କଡ଼ିଆ ଜିନିଷ ସବୁ ଯାକ ଭଲ ପାଏ ଖାଇବା ପାଇଁ। ତ ଆପଣ ଜଣଙ୍କୁ ନୂଆ ଲୋକଙ୍କୁ ଦେଖିଥିବେ, ତ ସାର୍ କାଲି ଆସିଛନ୍ତି। ତ ଯାଇଥିଲେ ବି ରାତି ଅଧରୁ, ମାନେ ରାତି ଅନ୍ଧାର ରାତିରୁ, କାଳି ଅନ୍ଧାରୁ ଯାଇଥିଲେ, ଆସିଲେ ବି ସେ ରାତି ଅଧାରୁ। ତ ସାର୍ କାଲି ଆସି ପହଞ୍ଚିଲେ, ତ ସେଥିପାଇଁ ସକାଳୁ ସକାଳୁ ତାଙ୍କ ଦର୍ଶନ ପାଇଥିବେ। ତ ଆଜି ନନଭେଜ୍ ବାର, ତ ଆଜି ଭାବିଲି କିଛି ସ୍ପେଶିଆଲ୍ ଆଇଟମ୍ କରିବି। ତାପରେ ଆଜି ଆମର ଚିକେନ୍ ଆସିବ, ତା ସହିତ ମାଛ ବି ଆସିବ। ତ ମାଛ ବେସର କରିବି, ଚିକେନ୍ର ଗୋଟେ ନୂଆ ଡିସ୍ କରିବି। ତ ଚିକେନ୍ ଚମ୍ପା, ସରି ଚିକେନ୍ ଚମ୍ପା ନୁହଁ, ଆଜିକାଲି ବି ବହୁତ ସାରା ମାନେ ଏକା ପ୍ରୋସେସ୍ ରହୁଛି, କିନ୍ତୁ ବହୁତ ସାରା ନାଁ ବାହାରୁଛି। ଚିକେନ୍ ଚମ୍ପା, ଚିକେନ୍ ରୋଜ୍, ଆଉ ଅଳ୍ପ ଦିନରେ ଚିକେନ୍। ତ ଆଜିର ନୂଆ ଡିସ୍ ହେଉଛି ଚିକେନ୍ ଚମ୍ପାରନ୍। ତ ମୁଁ ଜଣଙ୍କ ୟୁଟ୍ୟୁବରଙ୍କ ଭିଡ଼ିଓରେ, ବ୍ଲଗ୍ ଭିଡ଼ିଓରେ ଦେଖିଥିଲି ଯେ ସେ ଚିକେନ୍ ଚମ୍ପାରନ୍ କରିଥିଲେ ଆଉ କହୁଥିଲେ ବି ବହୁତ ବଢ଼ିଆ ଟେଷ୍ଟ, ଖାଇଲି କହୁଛି। ତ ସେ କହୁଥିଲେ ଯେ ବହୁତ ବଢ଼ିଆ ଟେଷ୍ଟ। ତ ମୁଁ ଭାବିଲି ମୁଁ ସେଇ ଡିଶ୍ଟା କରିବି। ତ ସବୁଦିନ ଚିକେନ୍ କଷା, ଚିକେନ୍ ବିରିୟାନୀ ଆଉ ଚିକେନ୍ କଞ୍ଚା ମସଲା, ଏକା ପ୍ରୋସେସ୍, ଖାଲି ନାଁ ଟିକେ ଅଲଗା, ୟୁନିକ୍ ନାଁ ଚିକେନ୍ ଚମ୍ପାରନ୍। ତ ଆମର ଆଜି ଖାଇବା ହେବ ଭାତ, ଡାଲି, ଚିକେନ୍ ଚମ୍ପାରନ୍, ତା ସହିତ ମାଛ। ତ ଏବେ ତ ସକାଳୁ ସକାଳୁ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ, ଦେଖାଯାଉ କ'ଣ କ'ଣ ସବୁ ହେଉଛି। ତ ଆଜି ଦିନଟା ମୋ ସହିତ ପୁରା ରହନ୍ତୁ।
ତ ମୁଁ ଏଇଠି ଚିକେନ୍ ଚମ୍ପାରନ୍ ପାଇଁ ଚିକେନ୍ ସହିତ ଏସବୁ ମସଲା ମସଲି ରେଡ଼ି କରିଦେଇଛି, ଆଉ ଚିକେନ୍କି ବି ଭଲସେ ଧୁଆଧୁଇ କରିଦେଇଛି। ଆଉ କିଛି ଗୋଟା ମସଲା ଆଉ ଅଦା ରସୁଣ ପେଷ୍ଟ, ଲେମ୍ବୁ ଆଉ ସବୁ ମସଲା ମସଲି ଏଠି ସଜାଡ଼ିକି ରଖିଦେଇଛି। ତ ତାକୁ ଫାଷ୍ଟ ମ୍ୟାରିନେଟ୍ କରିବା ଚିକେନ୍ ସହିତ। ଆଉ ଫାଷ୍ଟ ଟିକେ ଲେମ୍ବୁ ଚିପୁଡ଼ିବା, ଲେମ୍ବୁ ଯଦି ଟିକେ ଖଟା ଆସିବ, ତାପରେ ଆଇଁଷିଣିଆ ଭାଗ ବି ଟିକେ ଲାଗିବନି। ତ ଲେମ୍ବୁ ପକାଇବା, ତାପରେ କଞ୍ଚା ଲଙ୍କା ପକାଇବା। ତ ରାଗ ହେବ ବୋଲି ମୁଁ ସେଥିପାଇଁ ଗୋଟା ପକାଇଦେଲି। ଆଉ ତାପରେ ଟିକେ କଞ୍ଚା ପିଆଜ ପକାଇବା। ତ ଆପଣଙ୍କ ଚିକେନ୍ ଯେତିକି ଆମାଉଣ୍ଟରେ ନେଉଛନ୍ତି ତ ସେଇଆକୁ ଦେଇକି ଆପଣ ମସଲା ରେଡ଼ି କରିବେ। ଆଉ ତା ଦେହରେ ଗୋଟା ମସଲା ପକାଇଲି, ଏଇଟା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ପାଉଡ଼ର, ଗୋଲମରିଚ ଆଉ ବିରିୟାନୀ ମସଲା ଆଉ ଗରମ ମସଲା। ତା ସହିତ ଏଠି ଅଦା ରସୁଣ ପେଷ୍ଟ ନେଇଛି, ଆଉ ଏଠି ଟିକେ କାଶ୍ମୀରୀ ଚିଲି ନେଇଛି। ଆଉ ତା ଦେହରେ ଏବେ ମେନ୍ ମସଲାଟା ମୁଁ ଭୁଲି ଯାଇଛି। ତ ଗୋଟା ରସୁଣ ରଖିବା। ତ ଆପଣଙ୍କ ଯଦି ଗୋଟେ ରସୁଣ ବେଶୀ ପସନ୍ଦ ତାହେଲେ ଦୁଇଟା ନେଇପାରିବେ, ତ ମୁଁ ଗୋଟେ ନେଲି। ଆଉ ଏପଟେ ଦେଖିପାରୁଥିବେ ସୋରିଷ ତେଲକୁ ମୁଁ ଭଲସେ ଟିକେ ଗରମ କରିଦେଉଛି, କାହିଁକିନା ପୁରା ସୋରିଷ ତେଲ, ଗରମ ସୋରିଷ ତେଲ ତା ଦେହରେ ଅଜଡ଼ା ହେବ। ତ ଆଉ କିଛି ବି ରୋଷେଇ କଲାବେଳେ କିଛି ବି ତେଲ ଦରକାର ନାହିଁ, ତ ଏଇତକ ତେଲରେ ଆମର ରୋଷେଇ ହେବ। ତ ଏଇଠି ଦେଖିପାରୁଥିବେ ମସଲା ସହିତ ହଁ ତେଲ ବି ମିକ୍ସ, ଚିକେନ୍ ମସଲା ଆଉ ତେଲକୁ ବହୁତ ଭଲସେ ମିକ୍ସ କରିଦେବା। ତ ତାକୁ ମିକ୍ସ କରିଦେଇକି ତାକୁ ଅଧଘଣ୍ଟା ଖଣ୍ଡେ କିମ୍ବା ଘଣ୍ଟାଏ ଖଣ୍ଡେ ତାକୁ ଛାଡ଼ିଦେବା, ତ ମସଲାଟା ଯେମିତି ଚିକେନ୍ ଭିତରେ ପଶିବ। ତାପରେ ମୁଁ ନେକ୍ସଟ ପ୍ରୋସେସଟା କହିବି। ତ ଏଇଟାକୁ ଆମେ ଛାଡ଼ିଦେବା ଘଣ୍ଟାଏ ପର୍ଯ୍ୟନ୍ତ।
କୋଉଠି ହଉଛି?
ପଠାରେ ହଉଛି ଏବେ କାଲି ପରଦିନ ହଉନଥିଲା 9ଟା ଫ୍ଲାଇଟ୍ ନା ଭୁବନେଶ୍ୱର ଏଇ ପାଖରେ ରସୁଲଗଡ଼ ପାଖରେ।
କୁଆଖାଇ। କଟକ। କୁଆଖାଇ।
କାଠ ଯୋଡ଼ି
ହଁ।
ମତେ ଟିକେ ଦେଖ, ତୋ ଝିଅ ଦଉନି ମାମା, ଦେଖୁଛୁ ତ? ମୁଁ କିଛି ମାମା ତୋତେ ଦବୁ ତ ଆଉ କାଲି ଦଉନୁ। ଆଉ ଇଟିଲି ଦେବୁ, ବରା ଦେବୁ। ଆଜି ଜଇଁ ଆସିବ, ବରା ଇଟିଲି କରିବ।
ମୁହଁ ବୁଲେଇଦେଲା, ମୁହଁ ବୁଲେଇଦେଲା।
ଆଜି ଜଇଁ ଆସିବେ।
ଆଜି ଆସିବେ?
ଆଇଲେଣି ତ। ତାର ବି ଜଇଁ।
ରୋଷେଇ କରିଛ ତାଙ୍କ ପାଇଁ?
ବୁଢା ପଳେଇ ଯାଇଛି।
ହଁ।
ମୁଁ ତ ତତେ ବୁଢା ଛାଡିକିରି ମୋଟେ ଯିବନି ତ, ଯେତିକି କଣ ଛାଡି ମୋଟେ ଯିବନି ତମର।
ବୁଢ଼ା ଆସି 1000 ଦେଲନି ନା? ହଉ, ମୋ ଝିଅ ଆସିନେ କହିମି ତ।
କ'ଣ ଲୁଗା?
ମୁଁ କହିଲି 180 ଟଙ୍କା କହିନି, ଭାଇନା ଦେଲେ ନା ଆଉ କହିବୁନି କେତେବେଳେ ଭାଇନା କତିରୁ ଲୁଗାପଟା ରଖିବ।
କ'ଣ ଶାଢ଼ୀ ନା ନାଇଟି?
ନାଇଟି। ହେଲେ ଶାଢ଼ୀଟା ପିନ୍ଧି ଆଣିଥିଲା, କହୁଛି ଗୋଟା ଚୁଆ ଆଗରେ ଯାଇଛି। ଯାଇଛି।
ଓହୋ।
ମୁଁ କହିଲି ଘିନି ଆସ, ଘିନି ନା ନା, ପିନ୍ଧୁନି।
ମଣ୍ଡ ସବୁ କଲର୍ ଫଲର୍ ସବୁ ଛାଡ଼ି ଯାଇଛି ଆଉ।
ହଁ, ଯିବୁ ନା? କହୁଛି ମୋ ବାପା ନା କହିଦେବି, ମୋ ବାପା ଆସିଲେ ଶୁଣିଲୁଣି ତ କହିବ ଭାଉଜ ଖାଇବନି କହୁଛି। ଭଲ ଲାଗୁନି ବଡ଼ଟା ବା। ନା, ବଡ଼ କାହିଁକି, ସେ ତ ତାରି ସାଇଜ ଆଉ ବଡ଼।
ବଡ଼ ହେଲେ ତ।
ନାଇଟା ଟିକେ ଫ୍ରି ସାଇଜ ଦରକାର ନୁହଁ, ସିଏ ଆଉ ଟିକେ ଜାକି ହବ।
180 ଟଙ୍କା ଠିକ୍ ଅଛି। ହଁ, ଠିକ୍ ଅଛି, ବେଶୀ ନାହିଁ ନା। ଯୋଉ କ'ଣ କହିଲ, ଆଉ ଅଧିକ ଦେଇଥିଲେ ବେଶୀ ହେଇଥାନ୍ତା। ଠିକ୍ ଅଛି।
ନାଇଟା ମାମା ଫ୍ରି ସାଇଜ ପିନ୍ଧିବ ନା ଆଉ। ରାଗିକିରି ପଳେଇଲା ଖାଇକିରି।
ହୁଁ, ତାକୁ ଖାଇବା କଥା କହିଲା, ସେଥିପାଇଁ ପଳେଇଲା ମୋ ଝିଅକୁ।
ମୁଁ ଯାଉଛି ମାମା, ତୁ
ଏ ଡାକ ବୋଉ, କହ ବୋଉ ଆମର ଆସ ଭାରି, ବୋଉ କହ ବୋଉ ଆସ ଭାରି କହିଦେ।
ବୋଉ ଆସ ବାଡ଼ି।
ଡାକେ ଜୋରେ ଡାକୁନୁ ଚିଲେଇକି।
ବାଡ଼ି।
କଣ କହିଲା?
ବୋଉ ଆସ ବାଡ଼ି।
ଆଉ ବୋଉ ଆସିଲା ଭାରି, ସେ ନହେଲେ ନେଇଯିବ ଆମର ଆଇଁଷ, ସେଇଥିପାଇଁ ଡାକୁଛି ବୋଉ ଆସ ଭାରି।
କାଲି ସଂକ୍ରାନ୍ତି ବା।
ହଁ, ଜାଣିନଥିଲ କାଲି ସଂକ୍ରାନ୍ତି ଆଉ ବିଶ୍ୱକର୍ମା ପୂଜା। ଓ ଏବେ ଆମର ଏଠି ପୁରା ଘଣ୍ଟାଏ ରେଷ୍ଟ ନେଇ ସାରିଲାଣି, ଦେଖିପାରୁଥିବେ। ଏବେ ମୁଁ ପୁରା ସିମ୍ ଆଞ୍ଚ କରିଛି, ସିମ୍ରେ ପ୍ରେସର୍ ବସେଇଲି। ତ ଆଉ ଟିକେ ହାଣ୍ଡି ଥିଲେ ଭଲ ହେଇଥାନ୍ତା, ମୋ ପାଖରେ ହାଣ୍ଡି ଆଭେଲେବୁଲ୍ ନୁହଁ। ତ ଏସବୁ ଏଥିରେ ପକେଇବା। ଏଇଟା ମୁଁ ପୁରା ଦେଇଦେଲି, ପୁରା ଏଇଟା ସିମ୍ରେ ପୁରା ଅଧଘଣ୍ଟା ଖଣ୍ଡେ ପ୍ରେସର୍ ଦେଇଦେବା ଆଉ ପୁରା ସିମ୍ରେ ପୁରା ବସେଇବେ। ତ ଏଇଟା ବସି ପଡ଼ିଲା ମୋର ସିମ୍ରେ, ଦେଖିପାରୁଥିବେ। ତ ଅଧଘଣ୍ଟା ପରେ ଦେଖିବା ଚିକେନର ଲୁକ୍ କେମିତି ହେଉଛି। ତ ପାଣି ଟୋଟାଲ୍ ବି ଦେବେନି, ତ ସେ ଚିକେନ୍ ପାଣି ଚିକେନରେ ରହିବ।
ମଟର।
ତାପରେ
ଜଲେବି।
ତ ଦେଖିପାରିବେ ଆମ ଚିକେନ୍ ଚମ୍ପରନ୍ ରେଡ଼ି ଏବେ।
ବୋଉ ଯାଉନୁ ଖାଇବୁ। ମାମା।
ହଁ,
ବୋଉ
ଆମର ଚିକେନ୍ ଚମ୍ପରନ୍ ରେଡ଼ି। ବଇଟା ଖାଇଲ, କେମିତି ହେଇଛି ଚିକେନ୍ ଚମ୍ପରନ୍?
ଭଲ।
ଭଲ ଅଛି? ଗୁଡୁ, ତତେ?
ଭଲ ଲାଗେ। ଭଲ ଲାଗେ।
ତୁ ହୋମୱାର୍କ କରିବୁ ନା ଖାଇବୁ? ସବୁବେଳେ ପାଟି ଚାଲିଲା ତୋର, ସବୁବେଳେ ଖାଇବାରେ ବ୍ୟସ୍ତ। ହୋମୱାର୍କ ହେଇଗଲା? ଦେଖି ମୋ ଝିଅ କ'ଣ କରିଛି। ହୋମୱାର୍କ
ଆଉ ତ ହମାର ପଢୁଛି।
କମ୍ପ୍ଲିଟ୍ କରିଦେଇଛୁ? ହଁ, ହେଇଯାଇଛି। ଆଉ ତ ମୋ ଝିଅର ହୋମୱାର୍କ ଖତମ ଏବେ।
ମାମା, ଆଉ କେ ପଢୁଛି?
ଆଉ ଗୋଟେ କରିଦେଇଛ। ତ ଆମେ ହୋମୱାର୍କ ସରିଲେ କୁଆଡ଼େ ଯିବା?
ବୁଲିବାକୁ।
Evening walk.
ମାମା, ଆମେ ପାଠ ପଢିଲେ ନୂଆ ଚାରିଆଡୁ ଯିବା, ଗୁପଚୁପ ଖାଇବା।
ଗୁପଚୁପ ଏଥ ତ ଖାଇବା ଆଗ, ଖାଇବା ଆଗ। ଆଜି ମୋମୋ ଖାଇବା, ମୋମୋ ଖାଇବା। କ'ଣ ଖାଇବା?
ମାମା, ଆଉ ମୁଁ ଏବେ ପୁରୀ ଆସିଗଲି ସେଠୁ
ଆଜି ତତେ ସ୍କୁଲ ଆଣିବାକୁ କିଏ ଯାଇଥିଲେ?
ବାବା, ମୋ ବାବା।
ତୋ ବାପା?
ମୋ ବାପାଟେ ବେଶୀ ଭଲ ଲାଗେ।
ତୋ ବାପା। ତୁ କାହାକୁ ବେଶୀ ଭଲ ପାଉ? ପାପାକୁ ବେଶୀ ଭଲ ପାଉ ନା ମାମାକୁ?
ମୁଁ ବାପାଠୁ ବେଶୀ ଭଲ ପାଏ।
ପାପାକୁ ବେଶୀ ଭଲ ପାଉ? ମତେ ଜମା ଭଲ ପାଉନୁ? ହଉ, ରହ ରହ, ବାପା ଖାଲି ଅଫିସ କାମରେ ବାହାରକୁ ପଳାନ୍ତୁ, ରହ।
ତ ଏବେ ଇଭିନିଂ ଟାଇମ୍ ହେଲେ 6:30, ନାଇଁ 6:45 ହେଲେ।
ମାମା
ଆଉ ମୁଁ ଟିକେ ସନ୍ଧ୍ୟାବେଳେ ମିଶିକି ପାଠ ପଢ଼ାଏ, ଆଉ ତ ହୋମୱାର୍କ ଯାହା ଦିଆଯାଇଛି ତାକୁ ଟିକେ ଦେଖାଏ, ନହେଲେ ପୁରା ପାଠ ତାର ସବୁ ଯାକ କୁଆଡ଼େ ପୋଡ଼ି ପାଡ଼ି ଖାଇଦେବ। ତ ସେଥିପାଇଁ ତାକୁ ହୋମୱାର୍କ ସରିଲେ, ତାପରେ ହୋମୱାର୍କ ସରିଲା ପରେ ତାକୁ ଆଉ କିଛି ପାଠ ମୁଁ ତାକୁ ଶିଖାଏ।
ବଲ୍ ବୁଲାଉଛି, ବଲ୍ ବୁଲାଉଛି। ମ୍ୟାଡାମ କହିଲେ ନୁହଁ ବଲ୍ ବୁଲେଇବୁ।
ତା ଗୋଲ ବୁଲେଇବାକୁ ଏଇ ତ ନା ସବୁ ନୁହଁ। ତ ତାର ହୋମୱାର୍କ ସରିଗଲେ ତାକୁ ଆଉ କିଛି ପାଠ ପଢ଼େଇବି। ତାପରେ ଆମେ ଚା ପିଇବି ପିଇ ସାରିଲୁ। ତାପରେ ଆଉ କିଛି କାମ ନାହିଁ। ଆମେ ସନ୍ଧ୍ୟାବେଳେ ସବୁଦିନ ଯାଉଛୁ ଟିକେ ଚାଲିବା ପାଇଁ, ମାନେ ବୁଲି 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 ମେନ୍ ରୋଡ଼ ଟିକେ ଆଉଛୁ। ତାପରେ ବାଟରେ କ'ଣ ଟିକେ ଦେଖିଦେଉଛୁ, ଖାଇଦେଉଛୁ। ମାନେ ଚାଲିବା ବାହାନା, କିନ୍ତୁ ଖାଇବା ଅଧିକ।
A
ତ ଆଜି ଗଲେ ଜଣାପଡ଼ିବ ଭାବୁଛି।
A C H H।
ଆଜି ଯଦି ଗଲୁ ତାହେଲେ ଆପଣମାନେ ନିଶ୍ଚୟ ସେ ଭିଡ଼ିଓଟା ସେୟାର କରିବି। ତ ମୁଁ ଜଲ୍ଦି ଜଲ୍ଦି ମିଷ୍ଟିକି ପାଠ ପଢ଼େଇ ଦିଏ, ତାପରେ ଆପଣମାନେ। କୋଉ ଠାକୁର? ବିଶ୍ୱକର୍ମା ନା? ବହୁତ ଆଡ଼ରେ ଚାଲ, ଗାଡ଼ି ଆଉଛି। ତ ଏଇଠି ଠାକୁର କାଲି ପୂଜା ପାଇଁ ଠାକୁର ନେଇକି ଯାଉଛନ୍ତି। ଆଉ ଏଇଠି ମିଷ୍ଟିର ତା ବୋଉର ଆଗେ ଆଗେ ଚାଲୁଛନ୍ତି। ତ ଗାଡ଼ି ଟିକେ ଯାଉଛନ୍ତି ବୋଲି ତାଙ୍କୁ କହୁଛି ସାଇଡ଼୍ରେ ଟିକେ ଯିବା ପାଇଁ। ଆଉ ମିଷ୍ଟି କ'ଣ କରୁଛି ନା ମଝିରେ ମଝିରେ କହୁଛି ହାତ ଛାଡ଼ି ଦେଉଛି।
ମୋ ପଇସା ନେଇଯାଉଛି। ମୋରି ପଇସା ମୋଠୁ ଖାଉଛୁ ଅଧିକ।
ସେ ପୁରା ଉଚ୍ଛନ୍ନ ଖାଇବ ବୋଲେ ମୋମୋ। ହଁ, ହବ ଦେବେ।
ଏଇଟା ଯାଇନଥିଲେ ପାଣ୍ଡା ଦେଇଥିଲେ କିନ୍ତୁ ଗଲାନି। ସାର୍ ସେଦିନ କୁଆଡ଼େ ପଳେଇଥିଲେ। ଏଇଟା ମେମେ ଅନେଇଛି ମୋର ଦେବେନି ମୋବାଇଲ।
ଖାଆନ୍ତୁ।
ମତେ ଦେ ମୋବାଇଲ ଦେ।
ମୁଁ ତମେ ଖାଅ, ମୁଁ ଖାଉଛି। ଆସ୍ତେ କେମିତି ଧର। ଖାଉନ ନଉନ।
ମୋ ହାତକୁ ଦିଅ, ମୁଁ ଧରେ।
ହଁ, ଖସିଯିବ।
ଗୋଟେ ଖାଇ ଖାଇ।
ଆରେ ଖସିଯିବ। ମୁଁ ଧରିଛି, କେମିତି ଧରିଥାଅ। ବୋଉ ଦେ, ବୋଉ ଧରିଥିବେ। ଜଲ୍ଦି ଫିନିଶ କର। ଚାଲ ଯିବା ଗୁଡୁ, ଚାଲିଲା ଚାଲ ହେଇକି ଚାଲ, ଖାଇକି ଯିବ। ଆଉ ଜଲ୍ଦି ଫିନିଶ କରନା। କ'ଣ ହେଲା? ହଁ, ସରିବ, ପକେଇବିନି। ବାପା ମା ପାପାକୁ ମୋଡ଼ା ହଉଛି। କୋଉଦିନ ମାମାକୁ ତ ତୁ ମୋଡ଼ିନୁ। ହୁଁ, ଖାଇବନି କି କେହି? ହୁଁ, 10ଟା ହେଲେଇଁ। ଏ ଗୁଡୁ, ଖାଇବୁନୁ ତୁ? ତୁ ବା ଖାଇସାରିଛୁ। I ତ ଆଜି ଆମ ଡିନରରେ କ'ଣ ହେଇଛି? ରୁଟି ଆଉ ଆଳୁ ଭଜା ଆଉ ଚିକେନ୍ ଅଛି। ନା, ମୁଁ ଲାଗୁନି, ଲାଗିଲା। ଆଉ ସେଠି ଛୁଚୁ କରିଦେ, ଛୁଚୁ କରିଦେ ବାପା ପାଟି ଉପରେ ସି କରିଦେ। ହଁ, ସୁସୁ କରିଦେ। ହେ, ସିସି କରିଦେଲା, ସିସି କରିଦେଲା।
ମା ପିଲା ତ ଦିଆ ହବ, ଏଟା ମୋ ବାପାର।
ହଉ, ମୁଁ ଖାଇବାକୁ ବଢ଼ାବଢ଼ି କରୁଛି, ହେଲା।
ତ ଆମର ଏବେ ଡିନର୍ ବଢ଼ା ହେଇଗଲାଣି, ତ ଆମେ ଚାଲିଲୁ ଖାଇବା ପାଇଁ। ଆଉ ଆଜି ଖାଇବା ହେଇଛି ରୁଟି ଆଳୁ ଭଜା ହେଇଥିଲା, ମାନେ ଭାତ ବି ହେଇଛି, ଆଉ ଚିକେନ୍ ଚମ୍ପାରନ୍ ଦିନ ବେଳାର ଥିଲା।
ଆଉ ଆମେ ଆଜି ରୁଟି ଖାଇଲୁନି, କାହିଁକିନା ଭାତ ବହୁତ ସାରା ରାନ୍ଧି ଦେଇଥିଲୁ। ତ ଭାବିଲୁ ଆଜି ଭାତ ଖାଇଦେବୁ, ନହେଲେ କାଲି ସଂକ୍ରାନ୍ତି ଅଛି, ତ କାଲି କେହି ଉଷୁନା ଭାତ ଖାଇବେନି। ତ ସେଥିପାଇଁ ଆଜି ରାତିରେ ସମସ୍ତେ ଭାତ ଖାଇଦେବୁ। ଆଉ ଚିକେନ୍ ଚମ୍ପରନ୍ ବି ବହୁତ ଟେଷ୍ଟି ହେଇଥିଲା। ତ ଆପଣମାନେ ଏ ରେସିପି ନିହାତି ଘରେ ଟ୍ରାଏ କରିବେ। ତ ଖାଇଲା ପରେ ଚିକେନ୍ କଷାକୁ ହିଁ ଭୁଲିଯିବେ। ତ ଆମେ ଯାଉଛୁ ବର୍ତ୍ତମାନ ଖାଇବୁ। ତ ଆପଣମାନେ ବି ନିଜ ନିଜ ଘରେ ଖାଇକି ଶୋଇପଡ଼ନ୍ତୁ। ତ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛୁ। Bye, good night.